ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ପଚାରି ବୁଝିବା, ତାଙ୍କ ସହିତ ଟିକେ କଥା ହବା। ଭାଉଜ ଆସିଛ? ଭାଉଜ ନମସ୍କାର।
ନମସ୍କାର।
କଣ ନା, କୋଉଠୁ ଆସିଛ?
ମୁଁ ଫୁଲବାଣୀରୁ ଆସିଛି, ପୁଷ୍ପାଞ୍ଜଳି ସାହୁ।
ରାଗରେ କାହିଁକି ଆସିଛ ଭାଉଜ?
ନାଇଁ, ରାଗିନି, ଖୁସି ଅଛି।
କାହିଁକି ଖୁସି ଅଛି?
କାହିଁକି ନା ଏତେ ସୁନ୍ଦର ପ୍ଲାଟଫର୍ମ ଥିବାରୁ। ଆଉ ମୁଁ ତ ପ୍ରଥମେ ନମିତା ମ୍ୟାମ୍କୁ और ସୀତାରାମ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ତାଙ୍କେ ଏତେ ସୁନ୍ଦର ପ୍ଲାଟଫର୍ମ ଦେବାରୁ ଆମେ ଯେଉଁ ଗୃହିଣୀମାନେ ଯେହେତୁ ଆମେ ଘରେ ଲୁଚିକି ରହିଯାଇଥିଲୁ, ସେମାନଙ୍କୁ ଏ ଆସିବା ପାଇଁ।
ଯାହା ହଉ, ଆକ୍ଚୁଆଲି କଥା କ'ଣ କି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ ସବୁବେଳେ ଚେଷ୍ଟା କରନ୍ତି ଯେଉଁ ଲୁକାୟିତ ପ୍ରତିଭା, ଯେମିତି ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଶୋ ଆସୁଛି। ଆଜି ଭାଉଜ ଦିଅର ଖଟିରେ ସାମିଲ ହେଇଛନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସୁଛି, ଏମିତି ଅନେକ ଗୁଡ଼ିଏ ଶୋ ଆଣୁଛନ୍ତି ଯେଉଁଠିକି ଆପଣମାନଙ୍କର ଯାହା ଇଚ୍ଛା ବାହାଘର ପୂର୍ବରୁ ଥିଲା, ପୂରଣ ହେଇପାରିନଥିଲା, ସେଇଗୁଡ଼ାକ ପୂରଣ କରିପାରିବେ। Thank you so much sir, thank you so much madam. ଆପଣଙ୍କର ଏଇ ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଥାଉ। ତ ଭାଉଜ, କ'ଣ କରିବାକୁ ଭଲ ପାଅ?
ଏମିତି ବୁଲାବୁଲି କରିବା ମୋତେ ବହୁତ ଭଲ ଲାଗେ। ଆଉ ଘରେ ତ ରୋଷେଇ, ଯେହେତୁ ଆମେ ଗୃହିଣୀ, ସବୁ ତ ଆମେ କରୁଛୁ ଘରେ। ଆଉ ବୁଲାବୁଲି ଏମିତି ସବୁ ମୋତେ ଭଲ ଲାଗେ, ଆଉ ରୋଷେଇ କରିବା, ପିଲାମାନଙ୍କର ଦାୟିତ୍ୱ ନେବା।
ଆଜି ଡ୍ୟାନ୍ସ ଯଦି କରିବାକୁ କୁହାଯାଏ କେମିତି କ'ଣ?
ଡ୍ୟାନ୍ସ ତ ପ୍ରିପେୟାର ହେଇଛି।
ଓକେ, ଗୀତ?
ଦେଖାଯାଉ କ'ଣ ହେଉଛି। ହଁ, ଗୀତ ବି ପ୍ରିପେୟାର ହେଇଛି।
ଗୀତ ଟିକେ ଆଗେ ଭାଇଙ୍କ ପାଇଁ ଗାଇଲେ ଗୋଟେ ଦେଖି।
ମୁଁ ଟିକେ କିଛି କହିବାକୁ ଚାହୁଁଥିଲି।
ବିଲକୁଲ କହିଦିଅ।
ମୋର ତ ଦିଅର କିଏ ନଥିଲେ, ଯେହେତୁ ଆପଣ ଦିଅର ହେଲେ ପ୍ରଥମ ଥର ପାଇଁ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେହେତୁ ଆମ ଶାଶୁଘରେ ସାନ ବୋହୂ, ତ ମୁଁ ସବୁ ଦେଢ଼ଶୁର ମୋ ଉପରେ, କିନ୍ତୁ ଦିଅର କିଏ ନଥିଲେ।
ଆଜି ମୁଁ ଦିଅର ଭାବରେ ଆସି, ଯେହେତୁ ଭାଉଜ ଦିଅର ଖଟରେ ଆସିକି ମତେ ଭାଉଜ ପାଇଗଲେ, ଦିଅର ପାଇଁ ଏଥରକ Thank you so much ଭାଉଜ, ଆପଣ ମତେ ଏଇଭଳିଆ ଭଲ ପାଇବା ଦଉଥାନ୍ତୁ।
ହଁ, ଆଉ ମୁଁ ଆପଣଙ୍କର ବହୁତ ବଡ଼ fan।
ଆଣ୍ଡ ମୁଁ ଆଶା କରିବି ଇନ୍ ଫ୍ୟୁଚରରେ କେବେ ଯଦି ସମୟ ସୁବିଧା ସୁଯୋଗ ମିଳେ, ଦିଅର ଯାଇ ପହଞ୍ଚିବ ଭାଉଜଙ୍କ ପାଖରେ, ସେଠି ଭଲ ଭଲ ରୋଷେଇବାସ କରି ରଖିଦେବେ, ପରସି ଦେବେ।
ନିଶ୍ଚିତ ନିଶ୍ଚିତ। ଆଜ୍ଞା, ହଁ, ଠିକ୍ ଅଛି, ଆସନ୍ତୁ।
ଓକେ, ତ ଭାଉଜ ଗୋଟେ ଗୀତଟା ହେଇଯାଉ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
Thank you so much ଭାଉଜ। ଗୋଟେ ଡ୍ୟାନ୍ସ ଦେଖିବା, ଆଉ ବେଶୀ ସମୟ ନେବିନି ଆପଣଙ୍କର। ନା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, Arrange marriage.
Arrange marriage.
ଆଉ ମୋ ସ୍ୱାମୀ ବି ବହୁତ ଭଲ, ତାଙ୍କ ପାଇଁ ମୁଁ ଆଜି ଏଇଠିକି ଆସିଛି।
ଆଚ୍ଛା, ସ୍ୱାମୀ ସମସ୍ତଙ୍କର ଯଦି ଭଲ ନ ହେଇଥାନ୍ତେ, କ'ଣ ଏଇ ଜାଗାକୁ କିଏ ପହଞ୍ଚି ପାରିଥାନ୍ତେ?
ଆଉ ଘରେ ବି ସମସ୍ତଙ୍କର ମୋର ସପୋର୍ଟିଂ ଅଛି।
ସମସ୍ତଙ୍କର।
ହଁ, ଭାଇ ଭାଉଜ ବି ଆସିଛନ୍ତି, ମୋ ଝିଅ ବି ଆସିଛି। ଆଉ ହଁ, ନାଇଁ, ଯେହେତୁ ମୁଁ ଆଉ ମୋ ସ୍ୱାମୀ ବାହାରିଥିଲୁ ଆସିବା ପାଇଁ, ଭାଇ ଭାଉଜ ବି ଆସିଲେ ସାଥିରେ।
ଆପଣ ସମସ୍ତେ ପଳେଇ ଆସିଛନ୍ତି? ଆଚ୍ଛା, ତାହେଲେ ଭାଉଜ ବି କ'ଣ ଦିଅର ଖଟିକୁ ଆସିବେ?
ନାଇଁ, ଭାଉଜ ଦିଅର ଖଟି ନାଇଁ, ଆସିନାହାନ୍ତି, ଖାଲି ସାଥିରେ ଆସିଛନ୍ତି।
ଆସିନାହାନ୍ତି? ତାହେଲେ ଏଥରକ ତାହେଲେ ଭାଉଜ ଆସିନାହାନ୍ତି ମାନେ ମୁଁ ଆଉ ଯିବିନି ଘରକୁ। ଆଉ ଭାଉଜ ତ ଆସିଲେନି।
ନାଇଁ, କେମିତି ଆସିବେନି? ଆସିବେ ନା, ଆପଣ ଆସିବେ ନା ଫୁଲବାଣୀକି ଥରେ ଆସନ୍ତୁ।
ଓକେ, ଡେଫିନେଟଲି ଯିବି, କିନ୍ତୁ ବର୍ତ୍ତମାନ ଆଗେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା, ହଉ, ଠିକ୍ ଅଛି।
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦଲୁ, ବାବୁ ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ, ଆମକୁ ଯିଏ ଦିଲଟା ଦବ ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ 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 ରେ।
ଭାଉଜ ରହିଯାଅ, ଟିକେ ଖାଇ ପିଇବ, ରହିଯା।
ହଁ, ଠିକ୍ ଅଛି। ଦିଅର ଏତେ ସୁନ୍ଦର ମିଳିଛନ୍ତି ବୋଲେ ଖାଇକିରି ନିଶ୍ଚୟ ଯିବା।
ବିଲକୁଲ, ମୁଁ ବି ଭାବୁଛି ତମକୁ ରୋଷେଇବାସ କରିକି, ଭାଇ ଭାଉଜ ଦି ଜଣ ଯେତେବେଳେ ସାଙ୍ଗ ହେଇକି ଆସିଛ, ମୁଁ ବି ରୋଷେଇବାସ କରିକି କିଛି ଖାଇବାକୁ ଦେବି।
ଠିକ୍ ଅଛି, ଠିକ୍ ଅଛି।
କିନ୍ତୁ ଯାହା ହଉ, ଆଜି ଭାଉଜ ଦିଅର ଖଟିରେ ଆସିକି ସାମିଲ ହେଇଥିବାରୁ ଧନ୍ୟବାଦ।
Thank you.
ଦେଖା ହବ ପୁଣି ଥରେ।
ଠିକ୍ ଅଛି, ଆପଣ ନିଶ୍ଚୟ ଆସିବେ ଫୁଲବାଣୀ।
ବିଲକୁଲ ଆସିବି।
ଠିକ୍।
Thank you so much.